ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4 କରିବା। 1.4 କରିବା ପୂର୍ବରୁ କିଛି କଥା ଜାଣି ରଖିବା ଉଚିତ। ତ ପ୍ରଥମ କଥା କ'ଣ ନା ହେଉଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ହରଣଫଳ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ହରଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହୋଇଥାଏ। ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ନିଅ, ହେଲା କି, ତାର ହରଣଫଳ କ'ଣ ହେବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ଯଦି ଦୁଇଟି ଧନାତ୍ମକ ସଂଖ୍ୟାକୁ ହରଣ କରାଯାଏ ତେବେ ହରଣଫଳ ଧନାତ୍ମକ ସଂଖ୍ୟା ହିଁ ଆସିବ, ହେଲା। ମନେ କରାଯାଉ 24 ଗୋଟେ ଧନାତ୍ମକ ସଂଖ୍ୟା, ତା ସହିତ 4 ହରଣ କରିବା, ତ ହରଣଫଳ କେତେ ଆସିବ ନା ହରଣଫଳ ଆସିବ 6 ଆସିଲା। ଏଇ 6 ଗୋଟେ ମଧ୍ୟ ଧନାତ୍ମକ ସଂଖ୍ୟା। ବୁଝିପାରୁଛ ନା ବୁଝିପାରିଲେନି? ତ ଦୁଇଟି ଧନାତ୍ମକ ସଂଖ୍ୟାର ହରଣଫଳ ଧନାତ୍ମକ ସଂଖ୍ୟା ହିଁ ହୋଇଥାଏ, ହେଲା। ଯଦି ଏକ ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାକୁ ହରଣ କରନ୍ତି ତେବେ ହରଣଫଳ ଋଣାତ୍ମକ ସଂଖ୍ୟା ହେବ, କିମ୍ବା ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାକୁ ହରଣ କଲେ ହରଣଫଳ ମଧ୍ୟ ଋଣାତ୍ମକ ହେବ, ହେଲା କି। ଦେଖ, ତମେ କହିବ -32 ହରଣ 8, ତ ଇଏ ଗୋଟେ ଋଣାତ୍ମକ ସଂଖ୍ୟା, ଇଏ ଗୋଟେ ଧନାତ୍ମକ ସଂଖ୍ୟା। ଏଇ ଦୁଇଟି ସଂଖ୍ୟାକୁ ଯଦି ହରଣ କରାଯିବ ତାହେଲେ ହରଣଫଳ ଋଣାତ୍ମକ ସଂଖ୍ୟା ହିଁ ହେବ, ହେଲା କି। ତ -32 ଏଠି ଲେଖାଯିବ, 8 ଏଠି ଲେଖାଯିବ, 8 ଚଉ କେତେ ହେଇଯିବ? 32। 8 ଚଉ 32 ହେଲା। ଏଠି ପ୍ଲସ୍ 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 ହେଉଛି, କିନ୍ତୁ ଆମକୁ ଏଠି -32 ଦରକାର, ତ ଏଠି ପ୍ଲସ୍ ହେଉଛି, ଏଠି ମାଇନସ୍ ଗୁଣିବା ପାଇଁ ପଡ଼ିବ। ତ 8 ଚଉ 32 ହେଲା, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, ଭାଗଶେଷ ଶୂନ ରହିଲା। ତ ହେଉଛି ଯଦି ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଏକ ଧନାତ୍ମକ ସଂଖ୍ୟାକୁ ହରଣ କରାଯାଏ ତେବେ ହରଣଫଳ କ'ଣ ହେବ? ଏକ ଋଣାତ୍ମକ ସଂଖ୍ୟା ହେବ, ହେଲା କି। ସେଇଭଳିଆ ଯଦି ଏକ ଧନାତ୍ମକ ସଂଖ୍ୟା ସହିତ ଏକ ଋଣାତ୍ମକ ସଂଖ୍ୟାକୁ ହରଣ କରାଯାଏ ତାହେଲେ ବି ହରଣଫଳ ଋଣାତ୍ମକ ସଂଖ୍ୟା ହେବ, ହେଲା କି। ତ 40 ହରଣ -5 ଦେଇଛି, ତ 40 କି ଲେଖିବା ଏଠି, -5 ଏଠି, ତ 5 ଅଷ୍ଟା 40 ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍ 40 ହେବ, କିନ୍ତୁ ଆମକୁ -40 ଦରକାର ନାହିଁ, ଆମକୁ କ'ଣ ଦରକାର? ପ୍ଲସ୍ 40 ଦରକାର। ତ ସେଥିପାଇଁ ଏଠି ମାଇନସ୍ ଗୁଣନ କରାଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା। ତ ହେଉଛି ଭାଗଫଳ କେତେ ବାହାରିଲା ନା -8, ଯାହାକି ଋଣାତ୍ମକ ସଂଖ୍ୟା, ହେଲା କି। ଯଦି ଦୁଇଟି ଋଣାତ୍ମକ ସଂଖ୍ୟାକୁ ହରଣ କରାଯିବ ତେବେ ହରଣଫଳ ଧନାତ୍ମକ ସଂଖ୍ୟା ହେବ, ହେଲା କି। ତ ଲେଖା ମନେ କରାଯାଉ ଦେଇଛି -24 ହରଣ -6, ତ ଏଇ ଦୁଇଟା ଋଣାତ୍ମକ ସଂଖ୍ୟା ଅଛନ୍ତି, ତ ଯଦି ଦୁଇଟି ଋଣାତ୍ମକ ସଂଖ୍ୟାକୁ ହରଣ କରାଯିବ ତ ହରଣଫଳ କେତେ ହେବ ନା ହେଉଛି ଧନାତ୍ମକ ସଂଖ୍ୟା ହେବ। ତ -24 ଏଠି ରହିଲା, -6, ତ 6 ଚଉ 24 ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ତ 0 ମିଳିଗଲା। ବୁଝିଲ ନା ବୁଝିପାରିଲେନି? ତ ଦୁଇଟି ଋଣାତ୍ମକ ସଂଖ୍ୟାର ହରଣଫଳ ଧନାତ୍ମକ ସଂଖ୍ୟା ହିଁ ହୋଇଥାଏ। ଯଦି 1 ଦ୍ୱାରା କୌଣସି ସଂଖ୍ୟାକୁ ହରଣ କର ତ ହରଣଫଳ ସେଇ ସଂଖ୍ୟା ହେବ। ଯଦି ତମେ ତ 4 ହରଣ ଏଠି 1 ଲେଖା ହେଇଛି, ତ 4 ହେବ, ଏଠି 1, ତ 1 ଚଉ 4 ହେଇଗଲା, ଏଠି ରହିଲା କେତେ? 0 ରହିଲା। ତ ହରଣଫଳ କେତେ ବାହାରିଲା ବା ଭାଗଫଳ କେତେ ବାହାରିଲା? ସେଇ ସଂଖ୍ୟା ବାହାରିଲା, ହେଲା। ତ 1 ଦ୍ୱାରା କୌଣସି ସଂଖ୍ୟାକୁ ବି ଭାଗ କଲେ ଭାଗଫଳ ସେଇ ସଂଖ୍ୟା ହେବ। ଆଉ ଯଦି -1 ଦ୍ୱାରା କୌଣସି ସଂଖ୍ୟାକୁ ଭାଗ କରାଯାଏ ତେବେ ହରଣଫଳ ମାଇନସ୍ ସେଇ ସଂଖ୍ୟା ହେବ। ମନେ କରାଯାଉ ଏଠି ଦେଇଛି 8 ହରଣ -1, ତ ଏଠି 8 ରହିବ, ଏଠି -1 ରହିବ, 1 ଅଷ୍ଟା 8 ହେବ, ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେବ, କିନ୍ତୁ ଆମକୁ ପ୍ଲସ୍ ଏଇଠି ପାଇବାର ଅଛି, ତ ଏଠି ମାଇନସ୍ ଗୁଣିବାକୁ ପଡ଼ିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 8 8 ଗଲା 0 ରହିଲା। ବୁଝିପାରୁଛ ନା ବୁଝିପାରିଲେନି? କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେଇ ସଂଖ୍ୟା ହୁଏ, କୌଣସି ସଂଖ୍ୟାକୁ -1 ଦ୍ୱାରା ଭାଗ କଲେ ଭାଗଫଳ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହୋଇଥାଏ। ବୁଝିପାରିଲେ ନା ବୁଝିପାରିଲେନି? ଆଉ କୌଣସି ସଂଖ୍ୟାକୁ 0 ସହିତ ଭାଗ କରିବା ଅର୍ଥହୀନ ଅଟେ, ହେଲା କି। ମନେ କରାଯାଉ ମୁଁ ତୁମମାନଙ୍କୁ କହିବି ଯେ 4 ହରଣ 0, ଏହାର ଅର୍ଥ ହିଁ ଏଇଆ। ତ ମୁଁ ଏଠି 0 ସହିତ ଯାହା ବି ଗୁଣେ ଗୁଣଫଳ କେବେ ବି 4 ହେବ ନାହିଁ, ବୁଝିପାରିଲେ ନା ବୁଝିପାରିଲେନି? କାରଣ ଆମେ ଜାଣିଛନ୍ତି 0 ସହ ଯାହାକୁ ବି ଗୁଣିବା ଗୁଣଫଳ 0 ହିଁ ହେବ। ବୁଝିପାରୁଛ ନା ବୁଝିପାରିଲେନି? ଅଭ୍ୟାସ କାର୍ଯ୍ୟ 1.3 ଯେତେବେଳେ କରିଥିଲେ। କିନ୍ତୁ ହଁ, ମୁଁ ଯେତେବେଳେ କହିପାରିବି 0 ହରଣ 4, ତ ଏହାର ମୂଲ୍ୟ ହେଇପାରେ 0। ବୁଝିପାରୁଛ ନା ବୁଝିପାରିଲେନି? ଯେ 0 ହେଉଛି ଏଠି ରହିବ, 4 0 0, ହେଲା କି? ବୁଝିପାରୁଛ ନା ବୁଝିପାରିଲେନି? ଶୂନକୁ କୌଣସି ସଂଖ୍ୟା ସହିତ ହରିନେ, ହେଲା କି, ତ ହରଣଫଳ 0 ହେବ। କିନ୍ତୁ କୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରାଯାଇପାରିବ ନାହିଁ, କାରଣ ହରଣଫଳ ଅର୍ଥହୀନ ଅଟେ। ବର୍ତ୍ତମାନ ଆସ ଅଭ୍ୟାସ କାର୍ଯ୍ୟ 1.4ର ସମସ୍ତ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଭାଗଫଳ ନିର୍ଣ୍ଣୟ କର। କହୁଛି -40 ହରଣ -10। ତ ପ୍ରଥମ କଥା ଦେଖ, ଦୁଇଟି ଋଣାତ୍ମକ ସଂଖ୍ୟାର ହରଣଫଳ ଧନାତ୍ମକ ସଂଖ୍ୟା ହୋଇଥାଏ। 40ର 10 ହରିଲେ ହରଣଫଳ କେତେ ହୁଏ? 4 ହୁଏ। ତ ଏଠି ଧନାତ୍ମକ ସଂଖ୍ୟା ହେବ। ଯାଇଛି ନା ଦୁଇଟି ଋଣାତ୍ମକ ସଂଖ୍ୟାକୁ ହରଣ କରାଯାଇଛି। ଆମେ ଜାଣିଛନ୍ତି ଦୁଇଟି ଋଣାତ୍ମକ ସଂଖ୍ୟାର ହରଣଫଳ ଏକ ଧନାତ୍ମକ ସଂଖ୍ୟା ହୋଇଥାଏ, ବୁଝିପାରିଲେନି? ତ ହେଉଛି ଧନାତ୍ମକ ସଂଖ୍ୟା ହେବ, ତମେ ଧନାତ୍ମକ ସଂଖ୍ୟା ହେବ, ତମେ ପ୍ଲସ୍ ଲେଖିପାରିବ, ନହେଲେ ଖାଲି ଲେଖିପାରିବ। 60ରେ 6 ହରିଲେ ତ ହରଣଫଳ କେତେ ହୁଏ? 10 ହେବ। ବୁଝିପାରୁଛ ନା ବୁଝିପାରିଲେନି? ତ ପ୍ଲସ୍ 10 ଲେଖିପାରିବ, ନହେଲେ ଖାଲି 10 ଲେଖିପାରିବ। ତ ଗ ନମ୍ବର ପ୍ରଶ୍ନକୁ ଆସ, -37 ହରଣ ପ୍ଲସ୍ 37।
ତ ଏଠି କ'ଣ କରାଯାଇଛି ନା ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ହରଣ କରାଯାଇଛି, ହେଲା କି? ଆଉ ଭଲସେ ଗୋଟେ କଥା ମନେ ରଖିଥାଅ, ଯଦି ଦୁଇଟି ସମାନ ସଂଖ୍ୟାକୁ ହରଣ କରାଯାଏ ତ ହରଣଫଳ 1 ଆସିବ। 6 ସହିତ 6କୁ ହରିମି, 10 ସହିତ 10କୁ ହରିମି, ତ ହରଣଫଳ କେତେ ହେବ? 1 ହେବ। ବୁଝିପାରୁଛ ନା ବୁଝିପାରିଲେନି? ତ ଏଠି କ'ଣ କରାଯିବ? 37 ସହିତ 37 ହରାଯାଇଛି, ତ ହରଣଫଳ 1 ହେବ। ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ହରଣ କରାଯାଇଛି, ତ ହରଣଫଳ ମାଇନସ୍ ହେବ। ବୁଝିପାରୁଛ ନା ବୁଝିପାରିଲେନି? ତ -1 ହେବ, ହେଲା। ତ ସମାନ ସଂଖ୍ୟାକୁ ସମାନ ସଂଖ୍ୟା ସହିତ ହରିଲେ ହରଣଫଳ 1 ହୁଏ। ଏଠି ଋଣାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାକୁ ହରଣ କରାଯାଇଛି, ତ ହେଉଛି ମାଇନସ୍ ବାହାରିବ। ବୁଝିପାରୁଛ ନା ବୁଝିପାରିଲେନି? ତ ଘ ନମ୍ବର ପ୍ରଶ୍ନକୁ ଆସ। ତ ଉତ୍ତର କ'ଣ ହେବ ନା 15 ହରଣ ଇଏ ହେଉଛି -4 ଅଛି, ତ -4 ଇଏ +3 ହେଲା। ଏଇ ଚନ୍ଦ୍ରବନ୍ଧନୀ ହଟେଇ ଦିଅ। ତ 15 ହରଣ -4 +3, ତ ଉତ୍ତର କେତେ ହେଇଯିବ? -1 ହେବ, ହେଲା କି? ଉତ୍ତର କେତେ ହେଇଯିବ? -1 ହେବ। ତ -1 ସହିତ କୌଣସି ସଂଖ୍ୟାକୁ ହରିନେ ହରଣ ଫଳ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ, ତ -15 ଉତ୍ତର ହେବ। ପ୍ରଥମେ କ'ଣ କରିବେ? ଚନ୍ଦ୍ରବନ୍ଧନୀଟାକୁ ହଟେଇ ଦେବ। ତ ଏଠି 18 ଲେଖା ହେଇଛି, 18 ଲେଖିବ, ହରଣ -3 ପାଇଁ -3 ଲେଖିବ, ମାଇନସ୍ ମାଇନସ୍ ତ +2 ହେଇଯିବ। ଯେଉଁଭଳିଆ ବର୍ଗବନ୍ଧନୀ ଦେଇଛି ବର୍ଗବନ୍ଧନୀ ଦେଇଦେବା। ତାପରେ 18 ହରଣ -3 +2, ଉତ୍ତର କେତେ ହେଇଯିବ? ଉତ୍ତର ହେଇଯିବ -1। ବୁଝିପାରୁଛ ନା ବୁଝିପାରିଲେନି? କୌଣସି ସଂଖ୍ୟାକୁ -1 ଦ୍ୱାରା ଭାଗ କଲେ ତ ଭାଗଫଳ ମାଇନସ୍ ସେଇ ସଂଖ୍ୟା ହେବ। ବୁଝିପାରିଲେ ନା ବୁଝିପାରିଲେନି? ବା ତାକୁ ଆମେ କହନ୍ତି ଯୋଗାତ୍ମକ ବିଲୋମୀ ହେବ, ହେଲା କି? ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହରଣଫଳ ହେବ। ତ 18, ତ 18 ଯୋଗାତ୍ମକ ବିଲୋମୀ -18, ତାହା ହିଁ ହେବ ଭାଗଫଳ। ବୁଝିପାରୁଛ ନା ବୁଝିପାରିଲେନି? ତ ହେଉଛି ଚକୁ ଆସ। ମୁଁ ତୁମମାନଙ୍କୁ କହିଥିଲି ଯେ ଶୂନକୁ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହିଁ ହେବ। ତ ଏଠି ଶୂନକୁ -5 ଦ୍ୱାରା ଭାଗ କରାଯିବ, ତ ହେଉଛି ଏଇଟା ହରଣଫଳ କେତେ ହେବ ନା ଶୂନ ହିଁ ହେବ। କିନ୍ତୁ ମନେକର ଯଦି ଦେଇଥାନ୍ତା -5 ହରଣ ଶୂନ, ତ ଏଇଟା ଅର୍ଥହୀନ। ବୁଝିପାରୁଛ ନା ବୁଝିପାରିଲେନି? ଏଭଳିଆ ହରଣ କରାଯାଇପାରିବ ନାହିଁ, ବୁଝିଲେ ବୁଝିପାରିଲେ? କିନ୍ତୁ ଏଭଳିଆ ହରଣ କରାଯାଇପାରିବ। ଏ କ୍ଷେତ୍ରରେ ଭାଜ୍ୟ ହେଇଯିବ ଶୂନ, ଆଉ ହେଉଛି ଭାଜକ ହେଇଯିବ କିଏ ନା -5। ବୁଝିପାରୁଛ ନା ବୁଝିପାରିଲେ? କିନ୍ତୁ ଏ କ୍ଷେତ୍ରରେ -5 ହେଇଯିବ ଭାଜ୍ୟ, ଆଉ ଶୂନ କ'ଣ ହେଇଯିବ ନା ଭାଜକ, ଯାହାକି ହରଣ କରିହେବ ନାହିଁ। 27 ହରଣ ହୋଲ୍ ଇଣ୍ଟୁ -14 ପ୍ଲସ୍ ହୋଲ୍ ଇଣ୍ଟୁ -13। ତ ଆମେମାନେ କ'ଣ କରିବା? 27 ପାଇଁ 27 ଲେଖିଦେବା, ଚିହ୍ନ ଦେଇଦେବା। ତ ବର୍ତ୍ତମାନ ଏଇ ଚନ୍ଦ୍ରବନ୍ଧନୀ ହଟେଇଦେବା। ତ ରହିବ ଏଠି -14 ମାଇନସ୍ ପ୍ଲସ୍ -13। ତ ବର୍ତ୍ତମାନ କେତେ ହେଇଯିବ? 27 ହରଣ ଇଏ କେତେ ହେଇଯିବ ନା ଦୁଇ ଜଣ ଚିହ୍ନ ସମାନ ଅଛି, ଦୁଇ ଜଣ ଚିହ୍ନ ସମାନ ଅଛି, ତ ମିଶାଣ ହେବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ତ ଏଠି ହେଇଯିବ 27, ମାଇନସ୍ ଥିଲା ମାଇନସ୍ ରହିବ। ମୁଁ କହିଥିଲି କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରଣ କଲେ ହରଣ ଫଳ 1 ହୁଏ। ତ ଏଠି ଅଛି ଧନାତ୍ମକ ସଂଖ୍ୟା, ଏଠି ଋଣାତ୍ମକ ସଂଖ୍ୟା, ତ ଉତ୍ତର ହେବ ଋଣାତ୍ମକ ସଂଖ୍ୟା, ତ -1 ଉତ୍ତର ହେଇଯିବ। ବୁଝିପାରୁଛ ନା ବୁଝିପାରିଲେନି? ବର୍ତ୍ତମାନ ତୁମେ ସମସ୍ତ ପ୍ରଶ୍ନ ଯଦି ଉତ୍ତର କରିଦେଇଛ, ଆସ ଲିଭେଇଦେବା, ତାପରେ ପ୍ରଗେଜ ନମ୍ବର ପ୍ରଶ୍ନ ଲେଖିବା। ତ ଏଠି ତୁମେ -19 ପାଇଁ -19 ଲେଖିଦେବ, ହରଣ ଏଠି -2 ପାଇଁ -2 ଲେଖିବ, ମାଇନସ୍ ମାଇନସ୍ ପ୍ଲସ୍ 21। ତ -19 ହରଣ, ତ ଏଠି ମାଇନସ୍ 2 ଆଉ ପ୍ଲସ୍ 21 ଲେଖା ହେଇଛି। ତ ଦୁଇ ଜଣ ଚିହ୍ନ ଏଠି ଏଇଠି କ'ଣ ହେଇଛି? ଦୁଇ ଜଣ ଚିହ୍ନ ଅଲଗା ଅଛି। ତ ଦୁଇ ଜଣ ଚିହ୍ନ ଅଲଗା ଅଛି ମାନେ କ'ଣ ହେବ? ଫେଡ଼ାଣ ହେବ। ତ 21ରୁ 2 ପଡ଼ିଲା ରହିଲା 19, ବଡ଼ ସଂଖ୍ୟା ଇଏ, ୟାର ଚିହ୍ନ ପ୍ଲସ୍, ତ ପ୍ଲସ୍ 19 ଲେଖିପାରିବ, ନହେଲେ ଖାଲି 19 ଲେଖିପାରିବ, ହେଲା କି? ତ ବର୍ତ୍ତମାନ କ'ଣ କରାଯାଇଛି? 19 ସହିତ 19କୁ ହରଣ କରାଯାଇଛି। ଯଦି କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ସହ ହରଣ କରାଯିବ ତ ହରଣ ଫଳ 1 ହେବ। ଗୋଟେ ଋଣାତ୍ମକ ସଂଖ୍ୟା ଅଛି, ଇଏ ଗୋଟେ ଧନାତ୍ମକ ସଂଖ୍ୟା ଅଛି, ତ ହରଣ ଫଳ ଋଣାତ୍ମକ ସଂଖ୍ୟା ହେବ। ବୁଝିପାରୁଛ ନା ବୁଝିପାରିଲେନି? ତ -1 ହେବ ଉତ୍ତର। ତ ବ୍ରଗେଜ ଉପରେ ଝକୁ ଆସ। ଝ ତ ଏଇ -25କୁ ଯଦି ଆମେ 5 ଦ୍ୱାରା ହରଣ କରିବା ତ ହରଣ ଫଳ କେତେ ହେବ? -5 ହେବ। 25କୁ 5 ସହିତ ହରଣ କଲେ ହରଣ ଫଳ 5 ହୁଏ। ତ ଏଠି ଋଣାତ୍ମକ ସଂଖ୍ୟା ଅଛି, ଏଠି ଧନାତ୍ମକ ସଂଖ୍ୟା ଅଛି, ତ ହରଣ ଫଳ ମାଇନସ୍ରେ ହିଁ ହେବ ବା ଋଣାତ୍ମକ ହେବ। ହରଣ ଏଠି କେତେ ଅଛି ନା ଏଠି ଅଛି -1। ତ ଏଥିରେ କ'ଣ କରାଯାଇଛି? -5କୁ -1 ଦ୍ୱାରା ହରଣ କରାଯାଇଛି। ମୁଁ ତୁମମାନଙ୍କୁ କହିଥିଲି କୌଣସି ସଂଖ୍ୟାକୁ -1 ଦ୍ୱାରା ହରଣ କଲେ ହରଣ ଫଳ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହୁଏ। ତ -5ର ଯୋଗାତ୍ମକ ବିଲୋମୀ କିଏ? +5 ହେଲା। 5ରେ 1 ନେଇ ହରିଲେ 5 ହେବ। ଦୁଇଟି ଋଣାତ୍ମକ ସଂଖ୍ୟାର ହରଣ ଫଳ ଧନାତ୍ମକ ସଂଖ୍ୟା ହିଁ ହୋଇଥାଏ, ତ +5 ହେବ ବା ଖାଲି 5 ଲେଖିପାରିବ। ନିୟ ନମ୍ବର ପ୍ରଶ୍ନକୁ ଆସ। -25 ପାଇଁ ଏଠି -25 ଲେଖିଦେବ, ହରଣ 5 ସହିତ -1କୁ ହରଣ କଲେ ତ ହେଉଛି ହରଣ ଫଳ କେତେ ମିଳିବ? ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ତ 5ର ଯୋଗାତ୍ମକ ବିଲୋମୀ କେତେ? -5।
ବୁଝିପାରୁଛ ନା ବୁଝିପାରିଲନି? ଆକୁ ଏଠି ବର୍ଗବନ୍ଧନୀ ଦେଇଦିଅ, ହେଲା। କାରଣ ତ 5କୁ ହରଣ କଲେ ହରଣ ଫଳ କେତେ ହେବ? 5 ହେବ। ଦୁଇଟି ଋଣାତ୍ମକ ସଂଖ୍ୟାର ହରଣ ଫଳ ଏକ ଧନାତ୍ମକ ସଂଖ୍ୟା ହୋଇଥାଏ, ତ ଏଠି +5 ହେବ ବା ଖାଲି 5 ଲେଖିପାରିବ। ତ ନିଅ ପରେ ଟ ନମ୍ବର ପ୍ରଶ୍ନକୁ ଆସ। ଏ କ୍ଷେତ୍ରରେ କ'ଣ କରିବା ନା -32 ପାଇଁ -32 ଲେଖିଦେବା। ସେଇଠକୁ ଯଦି 4 ଦ୍ୱାରା ହରଣ କରିବା ତ ହରଣ ଫଳ କେତେ ହେବ? -2 ହେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା କି? ଋଣାତ୍ମକ ସଂଖ୍ୟା ଅଛି, ଏଠି ଧନାତ୍ମକ ସଂଖ୍ୟା ଅଛି, ତ ଋଣାତ୍ମକ ଆଉ ଧନାତ୍ମକ ସଂଖ୍ୟାର ହରଣ ଫଳ ଋଣାତ୍ମକ ସଂଖ୍ୟା ହୁଏ। ବୁଝିପାରୁଛ ନା ବୁଝିପାରିଲନି? ତ ବର୍ତ୍ତମାନ କ'ଣ କରାଯିବ? 32ର 2 ଖଣ୍ଡେ କେତେ ହେବ? 16 ହେବ। ଦୁଇଟି ଋଣାତ୍ମକ ସଂଖ୍ୟାର ହରଣ ଫଳ ଧନାତ୍ମକ ସଂଖ୍ୟା ହେବ। ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଆସ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମକୁ ଏହି ଉକ୍ତିଟାକୁ ପ୍ରମାଣ କରିବାର ଅଛି। ଏର ମୂଲ୍ୟ 12 ନେବା, ବିର ମୂଲ୍ୟ -4 ନେବା, ସିର ମୂଲ୍ୟ 2 ନେବା। ହେଲା କି? କ'ଣ ଲେଖିବ? ଲେଖିବ ଏ ହରଣ B plus C not equal to A ହରଣ ବି ପ୍ଲସ୍, ଏଇ ଉକ୍ତିଟାକୁ ଏଠି ପକାଇଦେଲ। ତ ଏ ପାଇଁ କେତେ ଲେଖିବ? 12 ଲେଖିବ, ହରଣ ବି ପାଇଁ କେତେ ଲେଖିବ? -4 ଲେଖିବ, ପ୍ଲସ୍ ସି ପାଇଁ କେତେ ଲେଖିବ? ସି ପାଇଁ 2 ଲେଖିବ, not equal to ଏ ହରଣ ବି ଦେଇଛି, ତ ଏ ପାଇଁ କେତେ ଲେଖିବ ନା 12 ଲେଖିବ, ହରଣ ବି ପାଇଁ କେତେ ଲେଖିବ? -4 ଲେଖିବ, ପ୍ଲସ୍ ଏ ପାଇଁ କେତେ ଲେଖିବ? 12 ଲେଖିବ, ହରଣ ସି ପାଇଁ କେତେ ଲେଖିବ? 2 ଲେଖିବ। ହେଲା କି? ତ ବର୍ତ୍ତମାନ କ'ଣ କରିବା? 12କୁ 12 ରହିଲା, ହରଣ -4 ପ୍ଲସ୍ 2, ତ ଉତ୍ତର କେତେ ହେଇଯିବ? -2 ହେବ, not equal to 12 ସହିତ 4 ଖନେ 3 ହେବ। ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାର ହରଣ ଫଳ ତ କେତେ ହେବ? ଋଣାତ୍ମକ ସଂଖ୍ୟା ହେବ, ତ -3 ଏଠି ହେବ, ପ୍ଲସ୍ ଏଠି କେତେ ହେଇଯିବ ନା ହେଉଛି ଏଠି କେତେ ହେବ? 12 2 ହନେ 6 ହେବ। ତ ବର୍ତ୍ତମାନ ଏଠି କେତେ ହେଇଯିବ ନା 12 2 ଖନେ 6 ହେବ। ଏଠି ଧନାତ୍ମକ ସଂଖ୍ୟା, ଏଠି ଋଣାତ୍ମକ ସଂଖ୍ୟା, ତ ହରଣ ଫଳ ମାଇନସ୍ ହେବ। ହେଲା କି? Not equal to ହେଲା -3 plus 6, -6 not equal to ଏହାର ଫଳ କେତେ ହେବ? ଏହାର ଫଳ ହେବ +3 ବା ଖାଲି 3। ଏହାର ଫଳ +3 ବା ଖାଲି 3 ହେବ। କାହିଁକି ନା ଦୁଇ ଜଣ ଚିହ୍ନ ଅଲଗା ଅଲଗା ଅଛି, ଫେଡ଼ାଣ ହେବ, ତ 6ରୁ 3 ଗଲା 3, ବଡ଼ ସଂଖ୍ୟାର ଚିହ୍ନ ରହିବ। ଦେଖନି, -6ର ମୂଲ୍ୟ ଯାହା, +3ର ମୂଲ୍ୟ କ'ଣ ସେୟା କି? ସେୟା ନୁହଁ। ତ ଆମେ ପ୍ରମାଣ କରିଦେଲେ, ହେଲା କି, ବାମ ପାଖର ମୂଲ୍ୟ ଡାହାଣ ପାଖର ମୂଲ୍ୟ ସହିତ ସମାନ ନୁହେଁ। ଏ ଉକ୍ତିଟା ପକାଅ, ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ତ ଏ ପାଇଁ କେତେ ଲେଖିବ? -10 ହରଣ ବି ପାଇଁ ଲେଖିବ 1 ପ୍ଲସ୍ ସି ପାଇଁ ଲେଖିବ -1। ତ ଏଠି ଚନ୍ଦ୍ରବିନ୍ଦୁ ଦେବ, ତାପରେ ଏଠି କୁଟିଳ ବିନ୍ଦୁ ଦେଇଦେବ, ଏଠି କୁଟିଳ ବିନ୍ଦୁ ଦେଇଦେବ, ହେଲା କି ଏମିତିଆ। ତାପରେ କ'ଣ ଲେଖିବ? Not equal to ଏ ପାଇଁ ଲେଖିବ -10 ହରଣ ବି ପାଇଁ ଲେଖିବ 1 ପ୍ଲସ୍ ଏ ପାଇଁ ଲେଖିବ -10 ହରଣ ସି ପାଇଁ ଲେଖିବ -1। ହେଲା କି? ତ ବର୍ତ୍ତମାନ ଆମେ କ'ଣ ପାଇବା ନା ହେଉଛି -10କୁ -10 ରହିଲା, ହରଣ ଭଲସେ ଟିକେ ଲକ୍ଷ୍ୟ କଲ, ପ୍ଲସ୍ ଏଠି 1 ଥିଲା, 1କୁ 1, plus minus -1, not equal to ଏଠି କେତେ ହେବ? -10 ସହିତ 1କୁ ହରନେ, ହେଲା କି? ହେଲା କି? ତାପରେ ଏଠି ପ୍ଲସ୍ ଅଛି, ପ୍ଲସ୍ ରହିଯିବ। ତ ହେଉଛି ଏଠି କ'ଣ ହେବ ନା ଏଠି -10 ସହିତ -1କୁ ହରଣ କରାଯାଇଛି। କୌଣସି ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ହରଣ ଫଳ ସେଇ ସଂଖ୍ୟା ହୁଏ। ତ -10କୁ 1 ଦ୍ୱାରା ହରଣ କଲେ ତ ହରଣ ଫଳ -10 ହେବ। ପ୍ଲସ୍ ଥିଲା, ପ୍ଲସ୍ ଲେଖା ହେଲା। ବର୍ତ୍ତମାନ -10କୁ -1 ଦ୍ୱାରା ହରଣ କରାଯାଇଛି। କୌଣସି ସଂଖ୍ୟାକୁ -1 ଦ୍ୱାରା ହରଣ କଲେ ହରଣ ଫଳ କ'ଣ ହେବ ନା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ। ତ -10ର ଯୋଗାତ୍ମକ ବିଲୋମୀ କେତେ? +10 ଲେଖିପାରିବ, ହେଲା କି? ବର୍ତ୍ତମାନ ଏପଟ ସାଇଡ଼୍ରେ କ'ଣ ହେବ ନା -10କୁ -10 ଲେଖା ହେଲା, ହରଣ ଏଠି କେତେ ହେଇଯିବ? 0 ରହିବ, ଏକରୁ ଏକ ହେଲା ଶୂନ ରହିଲା, ହରଣ not equal to ଏପଟ ସାଇଡ଼୍ରେ କେତେ? ଶୂନ। ଆରେ ଶୂନର ମୂଲ୍ୟ ଯାହା, ୟାର ମୂଲ୍ୟ କ'ଣ ସେଇଆ? ୟାର ମୂଲ୍ୟ ହେଉଛି କେତେ? ଅର୍ଥହୀନ। ୟାର ମୂଲ୍ୟ ଅର୍ଥହୀନ। -10କୁ ଶୂନ ସହିତ ମୁଁ ତୁମମାନଙ୍କୁ କହିଥିଲି ଶୂନ ହେଲା କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ହରଣ କରିହେବନି, କିନ୍ତୁ ଶୂନ ସହ କୌଣସି ସଂଖ୍ୟାକୁ ହରଣ କରିହେବ। ବୁଝା ନା ବୁଝିପାରିଲେନି? 5 ହରଣ 0, 6 ହରଣ 0 ଏପରି ଲେଖିବା ଅର୍ଥହୀନ, କିନ୍ତୁ 0 ହରଣ 4, 0 ହରଣ 6 ଏଭଳି ଲେଖିହେବ, ତାର ମୂଲ୍ୟ କେତେ ହେବ? ଶୂନ ହେବ। କିନ୍ତୁ ଏଭଳି ମୂଲ୍ୟ ଅର୍ଥହୀନ। ତ ବାମ ପାଖର ମୂଲ୍ୟ ଡାହାଣ ପାଖର ମୂଲ୍ୟ ସହିତ ସମାନ ନୁହେଁ ବୋଲି ପ୍ରମାଣ କରିଦେଲେ। ବର୍ତ୍ତମାନ ଆସ 3 ନମ୍ବର କରିବା। 3 ନମ୍ବର କ'ଣ କହିଛି? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ -4 ହେଉଥିବ। ବୁଝିପାରୁଛ ନା ବୁଝିପାରିଲେନି? ଏ କୁ ବି ଦ୍ୱାରା ହରିବା ଦ୍ୱାରା -4 ହେଉଛି ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଆଉ ଗୋଟେ ଉଦାହରଣ ମୁଁ ଦେଖାଇ ଦେଇଛି ଯେ +12 ହରଣ -3 ଇକ୍ୱାଲ୍ ଟୁ -4। ବୁଝିପାରୁଛ ନା ବୁଝିପାରିଲନି? ତ ଆମେମାନେ କ'ଣ କରିବା? ଦୁଇଟି ସଂଖ୍ୟାକୁ ହରଣ କରିବା, ହରଣ ଫଳ କେତେ ହେଉଥିବ? -4 ହେଉଥିବ, ଆଉ ହେଉଛି ପ୍ରଥମ ସଂଖ୍ୟାଟି କ'ଣ ହେଉଥିବ? ଧନାତ୍ମକ ସଂଖ୍ୟା ହେଉଥିବ। ଆମେ ସେଭଳିଆ କିଛି କରିନେବା ଉତ୍ତର। ତ ହେଉଛି କ'ଣ ନା ଲେଖିବା +20 ହରଣ -5, ତ ଉତ୍ତର କେତେ ଆସିବ? -4। ଆଉ ଗୋଟେ କ'ଣ ଲେଖିପାରିବା ନା +32 ହରଣ -8, ତ ଉତ୍ତର କେତେ ହେଇଯିବ? -4। ସେଭଳି ଆଉ ଲେଖି ହେବ +16 ହରଣ -4, ତ ଉତ୍ତର ହେବ -4। ସେଭଳି ଆଉ ଗୋଟେ ଲେଖି ହେବ ଯେ କ'ଣ +8 ହରଣ -2, ତ ଉତ୍ତର କେତେ ହେବ? -4। ବୁଝିପାରୁଛ ନା ବୁଝିପାରିଲନି? ଆମେ ସେହିପରିକା ଆଉ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିଦେଇଛନ୍ତି, ହେଲା, ଯାହାର ଫଳ କେତେ ବାହାରୁଛି ନା -4, ଆଉ ହେଉଛି ପ୍ରଥମ ସଂଖ୍ୟାଟି ଧନାତ୍ମକ ସଂଖ୍ୟା। ବୁଝିପାରୁଛ ନା ବୁଝିପାରିଲନି? ହେଲା କି? ବର୍ତ୍ତମାନ ଖ ନମ୍ବରକୁ ଆସ ଯିବା। କ'ଣ କହୁଛି? କହୁଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି -3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା କି? ଆମକୁ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବାର ଅଛି ଯେଉଁ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟାର ହରଣ ଫଳ -3 ହେବ ଆଉ ପ୍ରଥମ ସଂଖ୍ୟାଟି ବା ଏ ଏକ କ'ଣ ହେବ ନା ଋଣାତ୍ମକ ସଂଖ୍ୟା ହେବ। ବୁଝିପାରୁଛ ନା ବୁଝିପାରିଲନି? ହରଣ 8, ତ ଉତ୍ତର କେତେ ହେବ? -3। ଆଉ ଗୋଟେ ସେଭଳିଆ ଲେଖିଦେବ -36 ହରଣ 12, ଉତ୍ତର କେତେ ହେବ? -3। ସେଇଭଳି ଆଉ ଲେଖିପାରିବ -18 ହରଣ 6, ଉତ୍ତର କେତେ ହେବ? -3। -30 ହରଣ 10, ଉତ୍ତର ହେବ -3। ହେଲା, ଆମେ ଆଉ ସେହିପରିକା ଆଉ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖି ସାରିଛନ୍ତି ଯେଉଁମାନଙ୍କର ହରଣଫଳ -3 ଆଉ ପ୍ରଥମ ସଂଖ୍ୟାଟି ଏକ ଋଣାତ୍ମକ ସଂଖ୍ୟା। ହେଲା କି? ଗୋଟିଏ ସ୍ଥାନର ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ବୁଝିପାରୁଛ ନା ବୁଝିପାରିଲେନି? ଏଠି ଯେଉଁ କହୁଛି 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ, ତାହେଲେ ତାପମାତ୍ରା ଥିଲା +8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ବୁଝିପାରୁଛ ନା ବୁଝିପାରିଲେନି? ତାମାନେ 12ଟା ବେଳେ, ଦିନ 12ଟା ବେଳେ ତାପମାତ୍ରା କେତେ ଥିଲା ନା ହେଉଛି +8 ଡିଗ୍ରୀ ସେଲସିୟସ୍। ଦିନ 12ରୁ ରାତି 12 ପର୍ଯ୍ୟନ୍ତ ବ୍ୟବଧାନ କେତେ? 12 ଘଣ୍ଟା। 12 ଘଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଲା। 12 ଘଣ୍ଟାରେ 24 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଯିବ। 8 ଡିଗ୍ରୀ ସେଲସିୟସ୍ ମାଇନସ୍ 24 ଡିଗ୍ରୀ ସେଲସିୟସ୍ ସମାନ ହେବ -16 ଡିଗ୍ରୀ ସେଲସିୟସ୍। ତାମାନେ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ -16 ଡିଗ୍ରୀ ସେଲସିୟସ୍। ଆମକୁ ପଚାରିଛି କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ମାନେ ହେଲା କି ଯେ -6 ଡିଗ୍ରୀ। ସେ ଆମର ତାପମାତ୍ରା ଅଛି +8, +8 ଆଉ -6, ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ହେଉଛି 14। ବୁଝିପାରିଲେ ନା ବୁଝିପାରିଲେ? 14 ଡିଗ୍ରୀ ସେଲସିୟସ୍ ୟା ଭିତରେ ଅନ୍ତର। ତ ହେଉଛି 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବା ପାଇଁ ସମୟ ନେବ 7 ଘଣ୍ଟା, କାରଣ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମାଇବା ପାଇଁ ସମୟ ନେଉଛି 1 ଘଣ୍ଟା। ଡିଗ୍ରୀ ସେଲସିୟସ୍, ଆରେ 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ, ତା ମାନେ କ'ଣ? 8 ଡିଗ୍ରୀ ସେଲସିୟସ୍। ତା ମାନେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା କେତେ ଅଛି? 8 ଡିଗ୍ରୀ ସେଲସିୟସ୍ ବା +8 ଡିଗ୍ରୀ କହିପାରିବ, ନହେଲେ ଖାଲି କହିପାରିବ। ହେଲା କି? ଆଚ୍ଛା, ତାପରେ କ'ଣ କହୁଛି? ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ କମିଲା। ହେଲା କି? ତ ପ୍ରତି ଘଣ୍ଟାରେ ତାପମାତ୍ରା କମୁଛି କେତେ? 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମୁଛି। ଆମକୁ କ'ଣ ପଚାରିଛି କହିଲ? ପ୍ରଥମ କଥା, କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ତ ଲେଖ 0 ଡିଗ୍ରୀ ହେଲା ଅପେକ୍ଷା ନା ଦେଖ, ଆମର ତାପମାତ୍ରା ଅଛି +8 ଡିଗ୍ରୀ ସେଲସିୟସ୍, ଆମକୁ ପହଞ୍ଚିବାର ଅଛି -6 ଡିଗ୍ରୀ ସେଲସିୟସ୍। ହେଲା କି? ତ ଏଇ ଦୁଇଟି ତାପମାତ୍ରା ମଧ୍ୟରେ ଅନ୍ତର କେତେ ନା ଲେଖିବ +8 ଡିଗ୍ରୀ ସେଲସିୟସ୍ ଓ -6 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଅନ୍ତର। ତମେ ଲେଖିବ +8 degree Celsius minus -6 degree Celsius, degree Celsius minus minus +6 degree Celsius। ତ ଉତ୍ତର ହେବ 14 ଡିଗ୍ରୀ ସେଲସିୟସ୍। +8 ଡିଗ୍ରୀ ସେଲସିୟସରୁ -6 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଅନ୍ତର 14 ଡିଗ୍ରୀ ସେଲସିୟସ୍। ଆଚ୍ଛା, ଗୋଟେ ଘଣ୍ଟାରେ ତାପମାତ୍ରା କମୁଛି କେତେ? 2 ଡିଗ୍ରୀ ସେଲସିୟସ୍। ତାହେଲେ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବା ପାଇଁ କେତେ ସମୟ ନେବ ନା ଲେଖିବ ତ 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମେ 1 ଘଣ୍ଟାରେ। ତାହେଲେ ଆମକୁ କମିବାର କେତେ ଅଛି? 14 ଡିଗ୍ରୀ ସେଲସିୟସ୍। ତ ଲେଖିବ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବ। ତ ଲେଖିବ 14 ଡିଗ୍ରୀ ସେଲସିୟସ୍ ହରଣ 2 ଡିଗ୍ରୀ ସେଲସିୟସ୍, ଶେଷ ମାନେ 7 ଘଣ୍ଟା। ସନ୍ଧ୍ୟା 7ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ, ହେଲା କି? ତ ଅତଏବ ଦେଇ ଲେଖିବ, ଅତଏବ ସନ୍ଧ୍ୟା 7ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। ବୁଝିପାରୁଛ ନା ବୁଝିପାରିଲନି? ହେଲା, ବର୍ତ୍ତମାନ ଆସ ସେକେଣ୍ଡ ପ୍ରଶ୍ନକୁ। ସେକେଣ୍ଡ ପ୍ରଶ୍ନ କ'ଣ କହିଛି ନା ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ ନା ଦେଖ, ଦିନ 12ରୁ ରାତି 12 ମଧ୍ୟରେ ବ୍ୟବଧାନ କେତେ? 12 ଘଣ୍ଟା। ତାମାନେ ଗୋଟେ ଘଣ୍ଟାରେ କମୁଛି 2 ଡିଗ୍ରୀ ସେଲସିୟସ୍, ତ 12 ଘଣ୍ଟାରେ କମିବ 24 ଡିଗ୍ରୀ ସେଲସିୟସ୍। ତାପମାତ୍ରା ଥିଲା 8 ଡିଗ୍ରୀ ସେଲସିୟସ୍, କମିଯିବ କେତେ ନା କମିଯିବ ହେଉଛି 24 ଡିଗ୍ରୀ ସେଲସିୟସ୍। ତ ତାପମାତ୍ରା ପହଞ୍ଚିବ କେତେରେ ନା ହେଉଛି -16 ଡିଗ୍ରୀ ସେଲସିୟସ୍। ସେକେଣ୍ଡ ପ୍ରଶ୍ନ ଉତ୍ତର କରିବା ପାଇଁ ୟାକୁ ଟିକେ ଲିଭେଇ ଦେଉଛି, ଯଦି ତୁମର ଆବଶ୍ୟକ ହେଉଛି ଲେଖିନିଅ, ଯଦି ଲେଖିସାରିଛ ତ ଭଲ କଥା, ହେଲା କି? ମୁଁ ଟିକେ ଲିଭେଇ ଦେଉଛି ଏଠି। ତ ତୁମେମାନେ କ'ଣ ଲେଖିପାରିବ? ତୁମେମାନେ ଲେଖିବ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ କେତେ? 12 ଘଣ୍ଟା। ହେଲେ ଆଗରୁ ଜାଣିଛନ୍ତି 1 ଘଣ୍ଟାରେ ତାପମାତ୍ରା କମେ 2 ଡିଗ୍ରୀ ସେଲସିୟସ୍, ତ 12 ଘଣ୍ଟାରେ ତାପମାତ୍ରା କମିବ 12 ଗୁଣନ 2 ଡିଗ୍ରୀ ସେଲସିୟସ୍, ସେ ମାନେ 24 ଡିଗ୍ରୀ ସେଲସିୟସ୍, ହେଲା କି? ତ 12 ଘଣ୍ଟାରେ ତାପମାତ୍ରା କେତେ କମିବ? 24 ଡିଗ୍ରୀ ସେଲସିୟସ୍। ଆମର ତାପମାତ୍ରା କେତେ ଥିଲା? ତାପମାତ୍ରା ଥିଲା ଯେ ହେଉଛି 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ। ତ 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ ଯେ ସିଏ +8 ଡିଗ୍ରୀ ସେଲସିୟସ୍। ତ ତାପମାତ୍ରା ଥିଲା +8 ଡିଗ୍ରୀ ସେଲସିୟସ୍। ସଂଖ୍ୟା ରେଖା ଭଲସେ କାଟିଦିଅ, ଯଦି ନ ବୁଝିପାରୁଛ ସଂଖ୍ୟା ରେଖା ଭଲସେ କାଟିଦିଅ, ତାପରେ ବୁଝିପାରିବ। ବୁଝିପାରୁଛ ନା ବୁଝିପାରିଲନି? 12ଟାରେ ତାପମାତ୍ରା ହେବ 8 ଡିଗ୍ରୀ ସେଲସିୟସ୍ ଥିଲା, କମିଯିବ କେତେ? 24 ଡିଗ୍ରୀ ସେଲସିୟସ୍। ତ ତାପମାତ୍ରା ପହଞ୍ଚିବ -16 ଡିଗ୍ରୀ ସେଲସିୟସରେ, ହେଲା କି? ତ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ପହଞ୍ଚିବ -16 ଡିଗ୍ରୀ ସେଲସିୟସରେ। ବୁଝିପାରୁଛ ନା ବୁଝିପାରିଲେନି? କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ ନା ହେଉଛି ସନ୍ଧ୍ୟା 7ଟା ବେଳେ। ବୁଝିପାରିଲେ ନା ବୁଝିପାରିଲେ? 7 ଘଣ୍ଟା ଲାଗିବ। ତ 12ଟାରୁ 7 ଘଣ୍ଟା ହେଲେ କେତେ ହେଇଯାଉଛି? 12ଟାରୁ 7 ଘଣ୍ଟା ହେଲେ ସନ୍ଧ୍ୟା 7ଟା ହେଇଯିବ। ଆଉ ସେକେଣ୍ଡ ପ୍ରଶ୍ନ କ'ଣ କହିଥିଲା ନା ହେଉଛି ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ ନା ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ -16 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ ନା ବୁଝିପାରିଲେନି? ଅତଏବ ଦେଇକି ଏ କଥାକୁ ତୁମେମାନେ ଲେଖିନେବ, ହେଲା। ବର୍ତ୍ତମାନ ଆସ 5 ନମ୍ବର ଲେଖିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ମନେ କରାଯାଉ ଏଇଟା ହେଉଛି ଭୂପୃଷ୍ଠ, ହେଲା କି? କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି ଭୂପୃଷ୍ଠ ଉପରେ ନାହିଁ, ଏହାଠାରୁ 10 ମିଟର ଉପରେ ଅଛି। ବୁଝିନା ବୁଝିପାରିଲେନି? ହେଲା, ତ ତାକୁ ପହଞ୍ଚିବା ପାଇଁ କେଉଁଠି ପଡ଼ିବ ନା -350 ମିଟର ସୂଚକ ସ୍ଥାନ ପର୍ଯ୍ୟନ୍ତ। ଉପରୁ ଯେଉଁ ସ୍ଥାନ ଗୁଡ଼ିକ ଅଛି ସେ ପ୍ଲସ୍ ବୋଲି ଧରିନିଅ, ମାଟି ତଳକୁ ତାକୁ କେତେ, ମାଟି ତଳକୁ ଯେଉଁ ସ୍ଥାନ ଅଛି ତାକୁ ମାଇନସ୍ ବୋଲି ଧରିନିଅ। ତ କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟା ଭୂପୃଷ୍ଠ ଉପରେ ନାହିଁ, ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚାରେ ଅଛି। ସେଇଠୁ ତାକୁ କେଉଁଠି ଯିବା ପାଇଁ ପଡ଼ିବ ନା ମାଟି ତଳକୁ 350 ମିଟର ସ୍ଥାନ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ତ ତାକୁ କେତେ ସମୟ ଲାଗିବ, ହେଲା କି? ଆଉ ପ୍ରତି, ହେଲା କି, ମିନିଟ୍ ପ୍ରତି ସେ 6 ମିଟର ବେଗରେ ଗତି କରେ, ତାହେଲେ ଗୋଟେ ମିନିଟ୍ରେ ସେ କେତେ ବାଟ ଯାଏ ନା 6 ମିଟର ଯାଏ। ତ ଆମକୁ ପଚାରିଛି ସେ ମାଠାରୁ 10 ମିଟର ଉଚ୍ଚାରେ ଅଛି ଆଉ ହେଉଛି 350 ମିଟର ସ୍ଥାନ ପର୍ଯ୍ୟନ୍ତ ଯିବ, ତ ତାକୁ କେତେ ସମୟ ଲାଗିବ, ହେଲା କି? ତ ଲେଖ, ଯନ୍ତ୍ରଟି ହେଲା, ଯନ୍ତ୍ରଟି ଭୂପୃଷ୍ଠ ଠାରୁ ଉଚ୍ଚତାରେ ଅଛି 10 ମିଟର, ଖଣି ଭିତରକୁ ପ୍ରତି ମିନିଟ୍ରେ ଗତି କରେ 6 ମିଟର, ବୁଝିପାରିଲେନି? ଗୋଟେ ମିନିଟ୍ରେ 6 ମିଟର ତଳକୁ ପଶିଯିବ ଯନ୍ତ୍ରଟା। ବୁଝିପାରୁଛ ନା ବୁଝିପାରିଲେନି? ହେଲା, ତ ଲେଖ 10 ମିଟର ଓ -350 ମିଟର ସ୍ଥାନ ମଧ୍ୟରେ ଦୂରତା, ସ୍ଥାନ ମଧ୍ୟରେ ଦୂରତା। ତ ଲେଖିବ 10 ମାଇନସ୍ -350, ତ ହେଇଯିବ କେତେ? 10 ପ୍ଲସ୍ 350, ତ ହେଇଯିବ 360 ମିଟର, ହେଲା କି? ମାନେ ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରେ ଯନ୍ତ୍ରଟି ଅଛି, ସେ ଯନ୍ତ୍ର ଠାରୁ, ବୁଝିପାରିଲେନି, ଏଇ -350 ମିଟର ସ୍ଥାନ ପର୍ଯ୍ୟନ୍ତ ହେଲା ଦୂରତା କେତେ ନା 360 ମିଟର। ବୁଝିପାରୁଛ ନା ବୁଝିପାରିଲନି? ହେଲା, ତାହେଲେ ଯନ୍ତ୍ର ଆଉ ଏଇ ସ୍ଥାନ ମଧ୍ୟରେ, ହେଲା କି, ଯନ୍ତ୍ରଟି ଯେଉଁଠି ଅଛି ଆଉ ଏଇ ସ୍ଥାନ ମଧ୍ୟରେ ଅନ୍ତର କେତେ ନା 360 ମିଟର। ବୁଝିପାରୁଛ ନା ବୁଝିପାରିଲନି? ତାହେଲେ ହେଉଛି ପ୍ରତି ମିନିଟ୍ରେ ଯାଏ 6 ମିଟର, ତ 360 ମିଟର ଯିବା ପାଇଁ କେତେ ସମୟ ଲାଗିବ? ତ ଲେଖ ଏ କଥା, ତ 6 ମିଟର ଯିବା ପାଇଁ ଯନ୍ତ୍ରଟି ସମୟ ନିଏ 1 ମିନିଟ୍, ତ କେତେ ମିଟର ଯିବ? 360 ମିଟର। ତ ଲେଖିବ 360 ମିଟର ଯିବା ପାଇଁ 360 ମିଟର ଯିବା ପାଇଁ ଯନ୍ତ୍ରଟି ସମୟ ନେବ, ଏଇଆ ବାଡ଼ାଉନି, 6 ମିଟର ଯିବା ପାଇଁ ଯନ୍ତ୍ରଟି ସମୟ ନିଏ 1 ମିନିଟ୍, 360 ମିଟର ଯିବା ପାଇଁ ଯନ୍ତ୍ରଟି ସମୟ ନେବ 360/6, ଶେଷମାନ ହେଇଯିବ କେତେ? 60 ମିନିଟ୍। ହେଲା କି? 6 ମିଟର ଯିବା ପାଇଁ ଯନ୍ତ୍ରଟି ସମୟ ନିଏ 1 ମିନିଟ୍, 360 ମିଟର ଯିବା ପାଇଁ ଯନ୍ତ୍ରଟି ସମୟ ନେବ 60 ମିନିଟ୍। 60 ମିନିଟ୍ ଯିଏ 1 ଘଣ୍ଟା ସିଏ। ତୁମେ ଅତଏବ ଦେଇ ଲେଖିପାରିବ, ଅତଏବ ହେଲା ଯନ୍ତ୍ରଟି -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ନେବ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 2.1ର ପ୍ରଶ୍ନ ଆଲୋଚନା କରିବା।